ବିରୂପା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା। କଟକ ଜିଲ୍ଲା ସାଲେପୁର ଗୋପୀନାଥପୁର ଠାରେ 10ମ ବିରୂପା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଉତ୍ସବରେ ସଭାପତିତ୍ୱ କରିଥିଲେ ଅନୁଷ୍ଠାନର ମୁଖ୍ୟ ଦିଲ୍ଲୀପ ଦାସ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କବି ପ୍ରସାଦ ମିଶ୍ର, ସ୍ୱତନ୍ତ୍ର ଶାସନ ସଚିବ ତଥା ପୂର୍ବତନ ଜଳ ସମ୍ପଦ ଅଧିକାରୀ। ମୁଖ୍ୟ ବକ୍ତା ଡାକ୍ତର ଚଣ୍ଡିକା ପ୍ରସାଦ ଦାସ, ଡାଇରେକ୍ଟର, କେନ୍ଦ୍ରୀୟ ରକ୍ତ ଭଣ୍ଡାର, କଟକ। ସମ୍ମାନନୀୟ ଅତିଥି ବିଶ୍ୱଦର୍ଶୀ ସାହୁ, ଜିଲ୍ଲା ଜନମଙ୍ଗଳ ଅଧିକାରୀ, ବାଲେଶ୍ୱର। ଆୟୋଜକ ଭାବେ ଆଞ୍ଚଳିକ ସାମାଜିକ ଓ ସାଂସ୍କୃତିକ ଉନ୍ନୟନ ଟ୍ରଷ୍ଟ ଓ ବିଜୟାନନ୍ଦ ଯୁବ ପରିଷଦ ଆୟୋଜନ କରିଥିଲେ। ଅତିଥିମାନେ ମଧୁବାବୁଙ୍କ ମାଟିରେ ଯୋଗଦେଇ ନିଜକୁ ଧନ୍ୟ ମନେ କରିବା ସହ ମଧୁବାବୁଙ୍କର ଗୁଣଗାନ କରିଥିଲେ। ମୁଖ୍ୟତଃ ଛଉ ନୃତ୍ୟ, ଓଡ଼ିଶୀ ନୃତ୍ୟ, ଶିଳ୍ପୀକାର ନୃତ୍ୟ ଗ୍ରୁପ ଭୁବନେଶ୍ୱର, ଛଉ ନୃତ୍ୟ ମୟୂରଭଞ୍ଜ, ସିନ୍ଦୁରର ଅଧିକାର ମେଗା ଧାରାବାହିକର କଳାକାରମାନଙ୍କର ନୃତ୍ୟରେ ମଞ୍ଚ ଦୁଲିକି ଉଠିଥିବାର ଦେଖିବାକୁ ମିଳିଥିଲା। ଗୀତ, ନାଚ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମନଭରି ଉପଭୋଗ କରିଥିଲେ ଉପସ୍ଥିତ ଦର୍ଶକମାନେ।
କଣ୍ଠ ଶୋଭିତ କୌସ୍ତୁଭ। ସେ ଆଉ କେହି ନୁହନ୍ତି, ଦିଲ୍ଲୀପ ଦାସ ମହୋଦୟ। ତେବେ
ସମସ୍ତ ଅତିଥିମାନଙ୍କୁ ଆମ ଦୁଇ ଜଣଙ୍କ ତରଫରୁ ମଞ୍ଚ ଉପରକୁ ସ୍ୱାଗତ ଜଣାଉଛୁ।
ଏବଂ ସାଦର ନମସ୍କାର।
ଏବଂ ପରେ ପରେ ଆମେ ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କରକମଳରେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ସନ୍ଧ୍ୟାକୁ ଉଦ୍ଘାଟନ କରିବା।
କୋଟି ଓଡ଼ିଆଙ୍କ ଗେହ୍ଲା ପୁଅ କାଳିଆ। ତେବେ କୈବଲ୍ୟ ପୁରୁଷଙ୍କ ପାଖରେ ପ୍ରଥମେ ପ୍ରଭୁଙ୍କ ପାଖରେ ଶ୍ରଦ୍ଧାଞ୍ଜଳି ଜଣାଇ ନା କଣ କହୁଛେ?
ନିଶ୍ଚିତ। ତ ବର୍ତ୍ତମାନ ଆମେ ଆରବଙ୍କ ମୁହଁରୁ କିଛି ଶୁଣିବା, ସେ କେମିତି ଫିଲ୍ କରୁଛନ୍ତି ଏଠିକି ଆସିକି ଫାର୍ଷ୍ଟ ସେ କହିବେ ଏବଂ ତାଙ୍କ ସିରିଏଲ ବିଷୟରେ ମଧ୍ୟ କିଛି କହିବେ।
ଜୟ ଜଗନ୍ନାଥ। ବିରୂପା ମହୋତ୍ସବର ଦଶମ ସ୍ୱାଗତ। ପ୍ରଥମେ ମୁଁ ଆମର ବିଶ୍ୱରଞ୍ଜନ ସାହୁଙ୍କୁ ନିମନ୍ତ୍ରଣ କରୁଛି ଏବଂ
କିନ୍ତୁ ଆରବକୁ welcome, ଇତିକୁ welcome. କରତାଳି ଆପଣମାନଙ୍କର ନିଶ୍ଚିତ ଭାବରେ ଧମାକେଦାର। ନିଶ୍ଚିତ ଭାବରେ ସାଉଣ୍ଡ ଆଣୁଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ ଦେବି।
ତାଳି, ତାଳି।
ଆସିଗଲାଣି ଲାଲ ପରି। କରତାଳି ଗୋଟେ ଜମେଇକି ଦିଅ ମାରି।
ଦିଲ୍ଲୀପ ନା ଖାଲି ହଡ଼ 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 ଜମା ସିଧା ହେଇକି ବସିବ।
ଆପଣମାନଙ୍କର ଆଶୀର୍ବାଦ ଭରା କରତାଳି, ଦର୍ଶକମାନଙ୍କ ଠାରୁ ଆଶୀର୍ବାଦ ଭରା କରତାଳି ଏଭଳି ବର
ଆଜିର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଏବଂ ଆଜିର ମୁଖ୍ୟ ବକ୍ତାମାନେ ମଞ୍ଚାସୀନ ହୋଇସାରିଲେଣି। ତେବେ ଆଉ ଡେରି ନକରି ଆଜି ସଭାର ସଭାପତି ଶ୍ରୀଯୁକ୍ତ ଦିଲ୍ଲୀପ
କୁମାର ବିନ୍ଧାଣୀ, ମୟୂରଭଞ୍ଜ ବୈଶିଙ୍ଗା। ବହୁତ ଖୁସି ଅଛୁ, ମୟୂରଭଞ୍ଜରୁ ଆସିଛୁ। ରାଜ୍ୟ ସଂସ୍କୃତି ବିଭାଗକୁ ବହୁତ ଧନ୍ୟବାଦ, ତାଙ୍କ ନିର୍ଦ୍ଦେଶ କ୍ରମେ 10ତମ ବିରୂପା ମହୋତ୍ସବ ଏ କମିଟିର କର୍ମକର୍ତ୍ତା ଆମକୁ ଗୋଟେ ଆମ କଳା ପରିବେଷଣ କରିବା ପାଇଁ ସୁଯୋଗ ଦେଇଥିବାରୁ ଏ କମିଟିର କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ।
2 ବର୍ଷ କୋଭିଡ଼ ପାଇଁ ଆମେ କୁଆଡ଼େ ଯାଇପାରିନଥିଲୁ, ଆମେ ଘରେ ସୁପ୍ତ ଅବସ୍ଥାରେ ଥିଲୁ। କରୋନା କଟକଣା ହଟିଲା ପରେ ଆମେ ଧୀରେ ଧୀରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛୁ। ବହୁତ ଖୁସି ଅଛୁ, ବହୁତ ଆନନ୍ଦ ଅଛୁ। ଆଉ ଏ କମିଟିର କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ବି ହବ ନ ହବ, ହବ ନ ହବ ବୋଲି ଚିନ୍ତା କରି କରି 8 ଦିନ ତଳେ ଆମେ ଡିସାଇଡ଼୍ କଲୁ, ନା, ଏ ବର୍ଷ ବିରୂପା ମହୋତ୍ସବ କରିବୁ ଏବଂ ଯେଉଁ ଭାଇଚାରା ଆମ ଭିତରେ ଅଛି, ସେ ଭାଇଚାରା ବଜେଇ ରଖିବୁ। କାରଣ ମଧୁ ମାଟିରେ ଯଦି ଆପଣଙ୍କର ସାଂସ୍କୃତିକ ପରମ୍ପରା ବନ୍ଦ ହେଇଯିବ, ମଧୁ ମାଟି ବଦନାମ ହେଇଯିବ। ସେଥିପାଇଁ ଆମେ ମଧୁବାବୁଙ୍କୁ, ଆମର ଭିଜନ ହେଲା ମଧୁବାବୁ। କାରଣ ଆମେ ସବୁବେଳେ ଆରି ମାଧ୍ୟମରେ କହୁ ଯେ ଯଦି ଓଡ଼ିଶାରେ କେହି ଜଣେ ଭାରତ ରତ୍ନ ପାଇବାର ଅଧିକାର ଅଛି, ସେ ହେଉଛନ୍ତି ପ୍ରଥମ ମଧୁସୂଦନ ଦାସ। ସବୁବେଳେ ଆମେ ଦେଖୁଛୁ ସରକାରରେ ବିଜୁବାବୁଙ୍କୁ ଦିଆଯାଉ ଭାରତ ରତ୍ନ ଡିମାଣ୍ଡ କରାଯାଉଛି, କିନ୍ତୁ ଆମର କିଛି କହିବାର ନାହିଁ, କାରଣ ବିଜୁବାବୁ ଜଣେ ପ୍ରବାଦ ପୁରୁଷ। କିନ୍ତୁ ଆମର ବ୍ୟକ୍ତିଗତ ମଧୁମାଟିର ସନ୍ତାନ ହିସାବରେ ଆମେ ସବୁବେଳେ ଏଇ ସାଂସ୍କୃତିକ ସଭା ମାଧ୍ୟମରେ ସବୁ ଯେଉଁ ଏଠାରେ ଆପଣ ଭଲ ସବୁବେଳେ ଜାଣିଛନ୍ତି, କୌଣସି ରାଜନୈତିକ ବ୍ୟକ୍ତିକି ଆମେ ଏଠି ଡାକୁନି। ଆମର ଏଇ ଯେଉଁ ମାନ୍ୟଗଣ୍ୟ ଜଜେସ୍, ବ୍ୟୁରୋକ୍ରାଟ୍ ସମସ୍ତେ ଆସନ୍ତି, ତାଙ୍କ ମାଧ୍ୟମରେ ଆମେ ସବୁବେଳେ ଡିମାଣ୍ଡ କରୁ ଯେ ଆମର ଯିଏ ଯାହା ଯୋଗୁଁ ଆମେ ଓଡ଼ିଶା କହୁଛେ ବା ଓଡ଼ିଆ କହୁଛେ, ସେ ଉତ୍କଳ ଗୌରବ ମଧୁସୂଦନ ଦାସ, ତାଙ୍କୁ ଭାରତ ମରଣୋତ୍ତର ଭାରତ ପ୍ରଦାନ କରାଯାଉ। ଆପଣଙ୍କର ମଧୁବାବୁଙ୍କୁ ଭାରତ ରତ୍ନ ମିଳିବା ସେଇ ତ ପ୍ରଥମ, ତାପରେ କଳା ସଂସ୍କୃତି ବଞ୍ଚେଇ ରଖିବା। କଳା ସଂସ୍କୃତି ବଞ୍ଚେଇ ରଖିବା ପାଇଁକି ଆପଣ ଏଇ ଯେଉଁ ତାର ଭାଇଚାରା ସୃଷ୍ଟି କରିବା ଯେଉଁ ଏଇ ଆଜି ଦେଖନ୍ତୁ, ଏଇ ଯେଉଁ ଜନସମାଗମ ଆପଣ କେବେ ଦେଖିଥିଲେ? ଆପଣ ସନ୍ଧ୍ୟାବେଳେ ଦେଖିବେ କିଏ କାହା ଘରେ ବସିଛି, କିଏ ଘରେ ଶୋଇଛି, କିଏ ପାନ ଦୋକାନରେ ସିଗାରେଟ୍ ଟାଣୁଛି। କିନ୍ତୁ ଆଜି ଦେଖନ୍ତୁ, ଘର ବନ୍ଦ କରିକିରି ବି ଲୋକମାନେ ଏଠି ବସିଛନ୍ତି। ମୋତେ ଆଜି ଏ ମହୋତ୍ସବ 5 ଦିନ ଧରି ଚାଲିବ ଏବଂ 5 ଦିନରେ ଆପଣମାନଙ୍କ ସହଯୋଗ ତ ବହୁତ ଦରକାର, କାରଣ ଚତୁର୍ଥ ସ୍ତମ୍ଭର ଯଦି ଆମ ପ୍ରତି ସହାନୁଭୂତି ବା ସାହାଯ୍ୟ ନ ରହିବ, ତାହା ହେଇପାରେ। ଆଜି ଯଦି ବିରୂପା ମହୋତ୍ସବ ଓଡ଼ିଶା ଭିତରେ, ଓଡ଼ିଶାର କୋଣ ଅନୁକୋଣରେ ଜାଣିଛନ୍ତି ବିରୂପା ମହୋତ୍ସବ। ଆମ ମୋତେ ବାହାରୁ ବି ଲୋକମାନେ ପଚାର, ତମ ବିରୂପା ମହୋତ୍ସବ ବନ୍ଦ ହେଇଗଲା କି? ଆଉ ସେଇଟା ଓନ୍ଲି ଆପଣମାନଙ୍କ ଯୋଗୁଁ ହିଁ ଆଜି ପ୍ରଚାର ପ୍ରସାର ହେଇପାରିଛି। ଏତେ ଆନନ୍ଦ ଆପଣ ବିଶ୍ୱାସ କରିପାରିବେନି। ଆପଣ ଆଜ୍ଞା, ଆପଣ ବିଶ୍ୱାସ କରିବେ କି ନ କରିବେ ମୁଁ କହିପାରିବିନି। ଲାଷ୍ଟ 7 ଦିନ ମୁଁ ଦିନକର 24 ଘଣ୍ଟା, ମୁଁ ବୋଧେ 2 ଘଣ୍ଟା ଶୋଇଛି। 22 ଘଣ୍ଟା ବିରୂପା ମହୋତ୍ସବ କେମିତି ଭଲରେ ହେବ, 22 ଘଣ୍ଟା ହିଁ ରହିଛି। କାଲି ରାତିରେ ଏଠୁ ଦିନ 3, ରାତି 3ଟା ବେଳେ ଏଠୁ ଯାଇଛି। 7 ଦିନ କାଳ ଏବଂ ସେ ଯେଉଁ ପରିଶ୍ରମ କରିଥିଲି, ଆଜି ଏ ଯେଉଁ ବିପୁଳ ଜନସମାଗମ ଏବଂ ଆପଣମାନଙ୍କର ଇଏ ଏବଂ ଆଜି ଯେଉଁ ଆମର ନ୍ୟାୟମୂର୍ତ୍ତି ରଘୁବୀର ଦାସ ଆସିଥିଲେ ଏବଂ 2 ଦିନ ତଳେ ତାଙ୍କୁ ସେ ମଧୁମାଟି ନାଁ ଶୁଣିକି ଏଠି ପଳେଇ ଆସିଲେ। ତେଣୁ ମଧୁବାବୁକୁ ନେଇ ଆମେ ଗର୍ବ କରୁଛୁ ଏବଂ ଏ ଯେଉଁ ଭାଇଚାରା ସୃଷ୍ଟି କରିବା ପାଇଁ ବିରୂପା ମହୋତ୍ସବ ହେଉଛି।
ସାର୍, ରିଫ୍ଲେକ୍ସ ପଡ଼ୁଛି। ମୋ ନାଁ ଶୁଭସ୍ମିତା ମୁର୍ମୁ। ମୁଁ ମୟୂରଭଞ୍ଜରୁ ଆସିଛି। ଖୁସି ତ ସେମିତି ବହୁତ ଲାଗୁଛି ଯେ ଆମକୁ ଫାର୍ଷ୍ଟ ଟାଇମ୍ ଚାନ୍ସ ଦେଇଛି ଏଠି ଆସିବାକୁ। ଆମେ ଆମ ଟ୍ରାଏ କରିବା କି ସବୁ ବେଷ୍ଟ ଦେବା, ଦେନ୍ ନେକ୍ସଟ ଇୟର୍ ବି ଆମକୁ ଏଠି ଇନଭାଇଟ୍ ହଉ। ଦେଖିବା ମତରେ ଖୁସି ଏଥିପାଇଁ ବେଶୀ ଲାଗୁଛି ଯେ ଦର୍ଶକ ବହୁତ ଅଛନ୍ତି ଆଉ ଚିୟର ବି ଭଲ କରୁଛନ୍ତି, ଯାହାକି ଆମକୁ ନାଚିବା ପାଇଁ ଆହୁରି ଏକ୍ସାଇଟେଡ଼ ହେଇକି ଆମେ ନାଚିବୁ।
ସମ୍ବଲପୁରୀ ଚୁଟକୁ ଚୁଟା, ଡାଲଖାଇ, ରସରକେଲି, ମାଇଲା ଜଡ଼ ପରିବେଷଣ କରିବୁ। ଦର୍ଶକ ବହୁତ ଅଛନ୍ତି, ବହୁତ ଖୁସି ବି ଲାଗୁଛୁ। ପଶ୍ଚିମ ଓଡ଼ିଶାର ଲୋକନୃତ୍ୟ, ସମ୍ବଲପୁରୀ ଲୋକନୃତ୍ୟ ଆମେ ଏଇଟା ପରିବେଷଣ କରିବୁ। ବହୁତ ଦର୍ଶକ ଅଛନ୍ତି, ଆମକୁ ବି ବହୁତ ଆନନ୍ଦ ଲାଗୁଛି।
ସମସ୍ତଙ୍କୁ ନମସ୍କାର ଜଣେଇବି। କରୋନା ପାଇଁ ସବୁ କିଛି ଗୋଟେ ଷ୍ଟେକ୍ରେ ହେଇଯାଇଥିଲା। ଆଜ୍ ଏନ୍ ଆର୍ଟିଷ୍ଟ ସବୁବେଳେ ଚାହୁଁଥିଲୁ ପ୍ରୋଗ୍ରାମ୍ ଆସିବା ପାଇଁ, ଭଲ ଭଲ ପ୍ରୋଗ୍ରାମ୍ସ ଆସିବା ପାଇଁ। କହିପାରିବି I am lucky enough, blessed enough କି ଆଜି ମୁଁ ବିରୂପା ମହୋତ୍ସବରେ ଆଜି ମୋତେ ଇନଭାଇଟ୍ କରିଛନ୍ତି। ରାମଚନ୍ଦ୍ରପୁର ସାଲେପୁରର ଗୋଟେ ବହୁତ ବଡ଼ ମହୋତ୍ସବ, ଯେଉଁଠି ବହୁ ମାତ୍ରାରେ ଲୋକମାନେ ଯୋଗଦାନ କରନ୍ତି ଏବଂ ତାଙ୍କ ପାଇଁ ଏଇଟା ଗୋଟେ ସେଲିବ୍ରେସନ୍ ଏବଂ ଆମ ପାଇଁ ଆଜ୍ ଏନ୍ ଆର୍ଟିଷ୍ଟ ଆମ ପାଇଁ ବି ବୋଧେ ସେ ପୁରୁଣା ଦିନ ଫେରି ଆସିଛି, ଯେଉଁଠିକି ଆମେ ବହୁତ ବହୁତ ଲୋକଙ୍କ ସାଙ୍ଗରେ ଦେଖା ହେଇପାରୁଛୁ, ସେମାନଙ୍କ ସାଙ୍ଗେ ଇଣ୍ଟରାକ୍ଟ କରିପାରୁଛୁ। ଏବଂ ବିରୂପା ମହୋତ୍ସବର ସବୁ କର୍ମକର୍ତ୍ତାମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇବା ପାଇଁ ଚେଷ୍ଟା କରିବି, ଯେହେତୁ ସେମାନେ ମୋତେ ଏଇଠି ଇନଭାଇଟ୍ କରିଛନ୍ତି।
ଯେଉଁମାନେ ବି ମହୋତ୍ସବ କରିଥାନ୍ତି, ସବୁବେଳେ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଏ, because ନିଜେ ଖର୍ଚ୍ଚ କରିକି ଯେତେବେଳେ ଏକଜୁଟ କରିକି ସେମାନେ ସବୁ ଲୋକଙ୍କୁ ସାମିଲ କରିଥାନ୍ତି ଏବଂ ସ୍ପେଶାଲ ଆର୍ଟିଷ୍ଟମାନଙ୍କୁ ଡାକିଥାନ୍ତି, because ଆମେ ସବୁବେଳେ ସିନେମା ହଲ୍ ପରଦାରେ ଦେଖା ହେଇଥାଉ, ବଟ୍ ଯେତେବେଳେ ଆମକୁ ଚାନ୍ସ ମିଳେ ଆମ ଫ୍ୟାନ୍ସମାନଙ୍କ ସାଙ୍ଗରେ ଦେଖା ହେବା ପାଇଁ, ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ। ତେଣୁ ଏତେ ମାତ୍ରାରେ ଲୋକଙ୍କୁ ଭଲ ପାଇବା ଦେଖିକି ବହୁତ ବଢ଼ିଆ ଲାଗୁଛି।
ବହୁତ ଆନନ୍ଦିତ। ଏ ଗ୍ରାମାଞ୍ଚଳରେ, ଏ ସାଲେପୁର ଅଞ୍ଚଳରେ, ଏକ ଗ୍ରାମାଞ୍ଚଳରେ ବହୁତ ଜନସମାଗମ ହୁଏ ଏ କାର୍ଯ୍ୟକ୍ରମରେ। ଏ ଖରା ଦିନରେ ବହୁତ ଲୋକମାନେ ଉପସ୍ଥିତ ଥାଆନ୍ତି। ଏ ଗରମ ଗୁଳୁଗୁଳି ଯୋଗୁଁ ଏ ଯେଉଁ ଖୋଲା ବିରୂପା ପଡ଼ିଆରେ ଏକତ୍ରିତ ହୁଅନ୍ତି। ଏକ ନିଆରା କାର୍ଯ୍ୟକ୍ରମ। ବହୁତ ଆଜି ଲୋକ ଉତ୍ସୁକ ଯେ ଏ ଯେଉଁ କାର୍ଯ୍ୟକ୍ରମ ଦେଖିବା ପାଇଁ। ଆଜି ପ୍ରଥମ ଦିନ, ଆଉ 4 ଦିନ ଅଛି। ଲୋକମାନେ ବହୁତ ଜମାସମାଗମ ହେଇଛନ୍ତି। ଲୋକମାନଙ୍କର ଆଶା ଓ ବିଶ୍ୱାସ ବହୁତ, ଏ କାର୍ଯ୍ୟକ୍ରମ କେମିତି ଆଗାମୀ ଦିନରେ ଭଲ ହେଉ, ସେତିକି ସେ କାମନା କରୁଛନ୍ତି। ବହୁତ ଖୁସି, ଏ କାର୍ଯ୍ୟକ୍ରମ ଆୟୋଜନ କରି ବହୁତ ଖୁସି ଏବଂ ସମସ୍ତଙ୍କର ସହଯୋଗ ରହିଲେ, ଯେମିତି ଆମର ମୁଖ୍ୟ ଉପଦେଷ୍ଟା ଦିଲ୍ଲୀପ ଦାସ ସାର୍ କହିଲେ।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପନ୍ତ ଓଡ଼ିଶା।